ଦର୍ଶକ ବନ୍ଧୁ, ନମସ୍କାର। ଏକ ବଡ଼ ଅପଡେଟ୍ ସହିତ ଆପଣଙ୍କ ପାଖରୁ ପହଞ୍ଚୁ। ଯାହା ଦେଖିବା, ବର୍ତ୍ତମାନ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଯେଉଁ ହୋଇଥିଲା, ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେହି ମାମଲାରେ ଗିରଫ ହୋଇଥିବା 114 ଅଭିଯୁକ୍ତ ପରୀକ୍ଷାର୍ଥୀ ବର୍ତ୍ତମାନ ବ୍ରହ୍ମପୁର ଜେଲରୁ ବାହାରିଛନ୍ତି। ଯଦି ଦେଖିବା, ଗତକାଲି ତାଙ୍କୁ ଭିଜିଲାନ୍ସ କୋର୍ଟ ପକ୍ଷରୁ ତାଙ୍କର ଜାମିନ ଆବେଦନକୁ ଗ୍ରହଣ କରାଯାଇଥିଲା ଏବଂ ଜାମିନ ମିଳିଥିଲା। ଯେ ଦେଖିବା, ତାଙ୍କୁ ଭିଜିଲାନ୍ସ କୋର୍ଟରେ ମଧ୍ୟ ଗତକାଲି ବିଚାରପତି ଜାମିନ ପ୍ରଦାନ କରିଥିଲେ। 50,000 ଟଙ୍କା ସହିତ ଦୁଇ ଜଣ ଜାମିନଦାର ହିସାବରେ ସର୍ତ୍ତ ରଖାଯାଇଥିଲା। ବର୍ତ୍ତମାନ ତାଙ୍କୁ ଜେଲରୁ ମୁକୁଳିବା ଦେଖିବାକୁ ମିଳୁଛି। ତେବେ ଦେଖିବା ଯଦି, ବର୍ତ୍ତମାନ ଜାମିନ ମିଳିବା ପରେ ଜେଲରୁ ବାହାରିଛନ୍ତି ପରୀକ୍ଷାର୍ଥୀ। ଗତକାଲି 50,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ମିଳିଥିଲା ଜାମିନ। ତେବେ ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସମେତ ନଅ ଦଲାଲକୁ ଜାମିନ ମିଳିନାହିଁ। ଜାମିନ ମିଳିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ବାହାରିଛନ୍ତି ପରୀକ୍ଷାର୍ଥୀ। ନିଯୁକ୍ତି କେଳେଙ୍କାରୀ ଘଟଣାରେ 114 ପରୀକ୍ଷାର୍ଥୀଙ୍କ ସମେତ ତିନି ଦଲାଲକୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ଭୁବନେଶ୍ୱରରୁ ତିନୋଟି ବସ୍ ଯୋଗେ ବିଜୟୱାଡ଼ା ଯିବାବେଳେ ଶ୍ରୀକାକୁଲମରୁ ଧରିଥିଲା ବ୍ରହ୍ମପୁର ପୋଲିସ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ମାତ୍ର ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିଥିବା ବେଳେ ଏହି ମାମଲାର ତଦନ୍ତ ପାଇଁ ସିବିଆଇକୁ ମଧ୍ୟ ସୁପାରିଶ କରିଥିଲେ ସରକାର। ମାମଲାରେ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି 123 ଜଣ। 114 ଆଶାୟୀ ଓ ନଅ ଦଲାଲ ମଧ୍ୟ ଏହି ଘଟଣାରେ ଗିରଫ ହୋଇଥିଲେ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଏପର୍ଯ୍ୟନ୍ତ ପତ୍ତା ମିଳିନଥିବା ବେଳେ ହାଇକୋର୍ଟରେ ଖାରଜ ହୋଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ପତ୍ନୀ ଦୀପ୍ତିମୟୀ ସାହୁଙ୍କର ଆଗୁଆ ଜାମିନ ଆବେଦନ। ଏଭଳି ସଙ୍ଗୀନ ମାମଲାରେ ଆଗୁଆ ଜାମିନ ଦେବାକୁ ସିଧାସଳଖ ଭାବେ ହାଇକୋର୍ଟ ମନା କରିଥିବା ବେଳେ ପୋଲିସ ଏସ୍ଆଇ ଚାକିରି ଲାଗି କୋଟି କୋଟି ଟଙ୍କାର ଅର୍ଥ କାରବାର ହୋଇଥିବା ସନ୍ଦେହ କରାଯାଉଛି। ପ୍ରତି ଆଶାୟୀ ପରୀକ୍ଷାର୍ଥୀଙ୍କ ପିଛା 25 ଲକ୍ଷ ନେବାକୁ ଡିଲ୍ ହୋଇଥିଲା। ପ୍ରତି ଆଶାୟୀ 10 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିବା ବେଳେ ସେମାନଙ୍କୁ ପରୀକ୍ଷା ପୂର୍ବରୁ ଉତ୍ତର ପୁସ୍ତିକା ସହିତ ଅଭ୍ୟାସ କରିବା ପାଇଁ ଆନ୍ଧ୍ରପ୍ରଦେଶ ନିଆଯାଉଥିଲା। ତେବେ ତାହା ପୂର୍ବରୁ ପୋଲିସ ସେମାନଙ୍କୁ ଶ୍ରୀକାକୁଲମ ନିକଟରୁ ଗିରଫ କରିଥିଲା ଏବଂ ଏହି ଘଟଣାର ଯେଉଁମାନେ ମାଷ୍ଟର ମାଇଣ୍ଡ ରହିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଶଙ୍କର ପୃଷ୍ଟି ଫେରାର ରହିଛନ୍ତି, ମୁନାକୁ ଗିରଫ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ଚାଲିଥିବା ବେଳେ ହାଇକୋର୍ଟ ନଅ ଦଲାଲ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ ଜାମିନ ଦିଆଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା, ପରବର୍ତ୍ତୀ ସମୟରେ ଯେଉଁ 144 ପରୀକ୍ଷାର୍ଥୀ ଗିରଫ ହୋଇ ଜେଲରୁ ମୁକୁଳୁଛନ୍ତି, ତାଙ୍କର ଭବିଷ୍ୟତ କୁଆଡ଼େ ଯାଉଛି। Bureau report, UBC Odia.